ଏବେ ଆମେ ଯାଉଛୁ ବିନି ନାନୀ ଘରକୁ, କେନ୍ଦୁଝର ଗୋବିନ୍ଦପୁର। ଆମ ଘର ପାଖରେ ବି ଗୋଟେ ଗୋବିନ୍ଦପୁର ଅଛି। ବିନି ନାନୀ ଯେଠି ରୁହେ କେନ୍ଦୁଝର ଗୋବିନ୍ଦପୁର ବି ଗୋଟେ ଅଛି। ଆମେ ରାସ୍ତା ଖୋଜି ଖୋଜି ମାର୍କେଟ ପାଖାପାଖି ପହଞ୍ଚି ଗଲୁଣି। ମାର୍କେଟ ମାନେ କେଠି ପହଞ୍ଚିଲେ ନା?
ମାର୍କେଟରେ ଅଛି, କେନ୍ଦୁଝର ଭିତରେ ଆଉ।
କେନ୍ଦୁଝର ମାର୍କେଟ ଭିତରେ ଅଛି।
Diamond jewellery.
ଟିକେ ସୁଇଟ୍ସ ଦୋକାନ ଦେଖୁଛେ, କେଠି ଥିବ କାଳେ ମାନେ ପାଖାପାଖି, ତ ଟିକେ ନେଇକି ଯିବା। ଆଉ ଅନ୍ଧାର ହେଇଗଲାଣି ମାନେ।
ରାତି ହେଲେ ଅନ୍ଧାର ହେଇଯାଏ ମୁଁ ଭାବେ।
କଣ ତୁ କୋଉଠୁ କହିଲୁ କି ନାନୀ?
ଆମେ ପହଞ୍ଚି ଯାଇଛୁ ଏବେ। କେଠି ପହଞ୍ଚି ଯାଇଛୁ ଗଲୁ?
ତୋର ଇନଷ୍ଟା ଅଛି?
ଆମେ ଏବେ ପହଞ୍ଚି ଯାଇଛୁ ବିନି ନାନୀ ଘରେ। କେଠି ପହଞ୍ଚି ଯାଇଛୁ?
ବିନି ନାନୀ ଘରେ, କେନ୍ଦୁଝର।
ଖୋଜି ଖୋଜି ପାଉରିଆ ପଳେଇ ପହଞ୍ଚି ଆସିଲୁ। ତା ଆମ ଋତୁକୁ ବି ନେଇ ଆସିଛୁ।
ଛୁଆକୁ ଦେଖ।
ଛୁଆକୁ ସୁସୁ ଲାଗିଛି ନା କଣ? ସକ୍ସ ଖୋଲା ଆସି ଯାଇଛୁ। ଅନା ଲୋ ମ। ହାୟ ହାୟ, କେତେ ଖୁସି ମାନେ କହିପାରିବନି।
ତ ଜୁଇଁକି ଖାଇତେ ଦେବୁନି ତୁ ମୁଁ।
ତ ବିନି ନାନୀ ଘରକୁ ପହଞ୍ଚି ଯାଇଛି। ଏଠି ଦି ଭଉଣୀ ସବୁ ଫୁସୁର ଫାସୁର ହଉଛନ୍, ମୁଁ ଆଇଲାକୁ ଚୁପଚାପ ହେଇଗଲେ। ଆଉ ଜଣେ ମହାରାଣୀ ଅଟା ଜୋର ଚଳୁଛନ୍। ଇଆଡ଼େ ଗ୍ରାଇଣ୍ଡର ଚାଲିଛି, ମିକ୍ସି, ମସଲା କଷା ଚାଲିଛି।
ମସଲା କଷା ହବ।
କଷା ହବ ମାନେ ମସଲା ପାଇଁ ଏଠି ଚିକେନ ପୁରା ଆଣିଛନ୍ ହେଲା, ରେଡ୍ ଚିକେନଟା ପୁରା ଏକଦମ।
ହେଇନି। ତାପରେ ଏଠି ବିରିୟାନୀ ଅଛି।
ଏଇ ବିରିୟାନୀ ବି ଆସିଛି ପୁରା।
ତାପରେ ଏଠି ଅଛି ତାର ରାଇତା।
ହଁ, ରାଇତା।
ମୁଁ ତ ଖାଇ ବିରିୟାନୀ।
କଣ କହିଲା?
ମୁଁ ତ ଖାଇ ବିରିୟାନୀ।
ହଁ, ତାପରେ ଏଇଟା ଆମେ
ଅଟା ଦଳା ଚାଲିଛି।
ଅଟା ବି ଦେଖନା, କେତେ ଅଟା ଦେଇଛି ମତେ।
ଆରେ ମାମାଟା।
କିଏ ବାହାରି ଆସିଛି ସେଠୁ? ଏଇ ଯେ ମସରୁମ।
ଭାଜା ହଉଛି ବୋଧେ।
ମସରୁମ ଭଜା ହବ, ପାଣି ବାହାରୁଛି ଏବେ।
ଆଉ
ତାପରେ ଏଠି ଏଠି ପଡିବ କଣ କି ଏଇଟା ଚିକେନ ହବ।
ଏଠି ଋତୁ ହଳଦୀ ଗୁଣ୍ଡ। ଚିକେନ ଲାଗି ମସଲା।
ଚିକେନ ହବ ଯେ ସେଥିପାଇଁ ମସଲା କରିଦିଆ ହଉଛି ଆଉ।
ଭଉଣୀ ବହୁତ ସୁନ୍ଦର ଭାବେ ଜୁଟି ଯାଇଛୁ ବିନି ନାନୀ ଘରେ କେନ୍ଦୁଝର ପରେ। କିସ ଗାଁ ନାମ ତୁମର, ଜାଗାର ନାମ?
ଗୋବିନ୍ଦପୁର।
ଏ ଲଙ୍କା ଗୁଡା ଦେନି ବେ ମୋ ଝିଅ।
ରାଗ ନାହିଁ।
ଗୋବିନ୍ଦପୁର, ରାଗ ନାହିଁ। ହଁ, ଠିକ ଅଛି ତେବେ ଗୋବିନ୍ଦପୁର।
ତ ସୁଇଟ୍ ନେମ୍ କାହିଁକି ନା ଗୋବିନ୍ଦ ସ୍ୱୟଂ ଭଗବାନଙ୍କର ନାମରେ ମୋ ଭାବି କଣ ବାସ କରିଛନ୍ତି, ଯୋଉଟା କି ତାଙ୍କର ସମସ୍ତ ଶିରା
ଜିନି ଆସିକି କଣ ଖାଇ
ମୁଁ ଆସିକି ଆଗେ ସୁଇଟ୍ସ ଖାଇଛି। ତାପରେ ଏବେ ଛୁଆ ଛାଡ଼ିଥିଲା ବିରିୟାନୀ, ଯାହାକି ନାନୀ ଆଣିଥିଲା ସ୍ପେଶାଲ ମୋ ପାଇଁ, ତା ମୁଁ ଟିକେ ଖାଇ ନେଇଛି।
ତାପରେ ଏବେ
ଏବେ ନାନୀ ରାନ୍ଧୁଛି ଛତୁ ଭାଜୁଛି, ପରଟା କରିବ, ତା ସହିତ ଚିକେନ କଷା ପରଟା। ଓ ୟମି, ମତେ ତ ବହୁତ ବଢିଆ ଲାଗେ। ଆଉ କାହାକୁ କାହାକୁ ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ଋତୁ ଗୋଟେ କଣ କହିବୁ କହୁଥିଲୁ?
ବଢିଆ ଲାଗେ।
ଋତୁ, ତୁ ଗୋଟେ କଣ କହିବୁ କହୁଥିଲୁ?
ମୁଁ କହିବି କହୁଥିଲି, ମୋ କ୍ୟୁଟ୍ ବିନି ଭାଉଜଙ୍କର ମୋର ସୁଇଟ୍ ଜିନି ନାନୀ ହେଉଛନ୍ତି ମାମୁଁ ଝିଅ ଆଉ ମାମୁଁ ଝିଅ ଭଉଣୀ।
ଭଉଣୀ।
ଆଉ ଜିନି ନାନୀଙ୍କର ମୁଁ ହଉଛି ମାମୁଁ ଝିଅ ଋତୁରାଣୀ ପେଚ୍।
କିସ ଋତୁରାଣୀ ବେଜ କିସ ଭଉଣୀ ନା କିସ? ଏତେ ଏକ୍ସାଇଟମେଣ୍ଟ ଯେ ଭୁଲିଗଲା ଯେ ଭଉଣୀ ନା କିସ, ନାମ କେବଳ କହିଦେଲା।
ମୋ ଫିମେଲ ଆମେ କଣ ଜାଣିପାରୁନାହାନ୍ତି?
ହଉ, ଠିକ ଅଛି, ମସ୍ତି ମଜାକ ବହୁତ ହେଇଗଲା।
ଭିଡିଓ ଦେଖିକି ଲାଇକ୍, ସେୟାର
ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ବହୁତ ବ୍ୟସ୍ତ, କାଲି ଆମେ ଯିବା ଟିକେ ତାରିଣୀ ଭାବୁଛୁ ସକାଳୁ ଉଠିକି ରେଡି ହେଇକି। ଆଉ ବିନି ନାନୀ ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ସେ ଟିକେ ଚିଡ଼ଚିଡ଼ ହଉଥିଲା, ଜଲ୍ଦି ବାହାରିକି ଆସିବା କଥା ନା, ଲେଟ୍ କରିକି ଆସିଲ, ରାତି ହେଇଗଲା, ନହେଲେ ଅଲଗା ଅନ୍ୟ ଜାଗା ମଧ୍ୟ ବୁଲେଇଥାନ୍ତୁ।
ହଁ, ଏଇ ଜିନି ଆଣିଛି ମିଠା।
କାଢୁଛି।
ଏଇଟା ହେଲା ଜିନି ଆଣିଛି ମିଠା।
ଖାଇସାରିଲଣି? ଦେଖିନା ଜିନି ଆଣିଛି ନା?
ଭାଉଜ, ଟିକେ ପାଣି।
ମୁଁ ଖାଇବିନି ଏତେ।
ଟିକେ।
ଦେ, ଆଣିଲ ଟିକେ।
ଜିନି ଆଣିଛି ମିଠା।
Thank you. Yummy.
Yummy.
ଏବେ ମୁଁ।
ଏବେ ଋତୁ।
ଋତୁ। ଏବେ ଋତୁ ପାଳି। ସେଟା ପୁରାଟା ଖାଇବ ଋତୁ।
ଖା, ଖା, ଖା।
ସେଟା ଥିଲା ଗୋଲାପ ଜାମୁନ, ଏଟା ଥିଲା କାଲା ଜାମୁନ।
ସେ ଲଡୁଟା ଗୋଟେ ଖା ତାପରେ।
ୟମ୍ମି।
ଫ୍ୟାଟ ହେବାର ତ କମ ହେବାର ଜମା ଚାନ୍ସ ନାହିଁ।
गेलू, आप चुरकी खोल लिया क्या?
यहाँ पे बैठो। हाँ, मैं खोल दिया।
मैं करता।
ବସ।
बैठ रहे हो ना, नहीं बैठ रहे हो? बैठ जाओ।
ଦେଖ।
ଟାଟା ପଡ଼ିଯିବ, ପଡ଼ିଯିବ, ଦେଖ ଶୁଣ, ଆମର ପଡ଼ିଯିବ।
ତାକୁ ହିନ୍ଦୀ ବି ଶିଖେଇତେ ପଡିବ, ହିନ୍ଦୀରେ ବି କଥା ହବ ମଝିରେ ମଝିରେ।
ହଁ। ୟେସ୍।
ତାହେଲେ ତ ସବୁ ଉଲ୍ଟିଗଲା।
ପୁଣି କଣ କଣ ସବୁ କରି ଯାଉଛନ୍ତି?
ଆମେ ମସଲା କରୁଛୁ, ମସଲାର କଲର ଦେଖ।
ଦେଖ ଦେଖ କଲର।
କିନ୍ତୁ ଆମେ ଏତେ କରିବୁ ଯେ ଆଳୁ ବି ସରିଯିବ ଚିକେନରେ।
ଖାଉଛନ୍ତି ଛତୁ ଭଜା, ପରଟା, ପିଆଜ, ମିଠା ଆଉ ଚିକେନ ହେଇଛି। ସିଏ ତାଙ୍କର ଖାଇବେନି, ସେ ଋତୁ ଆଉ ମୁଁ ସ୍ପେଶାଲ ଆମ ପାଇଁ ହେଇଛି। ଛୁଆ ଛତୁ ରୁଟି ଖାଇକି ଶୋଇଗଲାଣି ଏବେ। ଇଏ ଖାଇସାରିଲା ପରେ।
ମୁଁ ତ ଭେଜିଟେରିଆନ ଆଉ।
ଭେଜିଟେରିଆନ, ଚିକେନ ସେଥିପାଇଁ ଖାଇ ପାରୁନାହାନ୍ତି।
ଚେସ୍।
ତାଙ୍କର ସେମିତି ଇଣ୍ଟରେଷ୍ଟ ବି ଏତେ ନାହିଁ।
ପରଟା, ମସରୁମ ଭଜା, ତା ସାଙ୍ଗରେ ଶୁଖିଲା ପିଆଜ, ଓ ମଜା।
କଞ୍ଚା ପିଆଜ, ଭୁଲ କହିଦେଲ। ଆଉ ଆମେ ୟାଙ୍କ ପରେ ପରେ ଖାଇବା।
ମଜା କଲା।
ଓହୋ, ସରି ସରି, it's okay. ଏଠି ବିକି କେତେ ଫୋନ ଦେଖିବ? ଫୋନ ରଖିଦିଅ, ସେତିକି ଦେଖ। ଗୁଡ୍ ବୟ, ରଖିଦିଅ।
ନିଦ ଲାଗିଲା ମତେ।
ରଖିଦିଅ। ଭେରି ଗୁଡ୍, ଦେଖିଲ, ଗୁଡ୍ ବୟ। ସମସ୍ତେ କଥା ଶୁଣନ୍ତି। ବିକି ମଧ୍ୟ ବହୁତ ଗୁଡ୍ ବୟ, ସେଥିପାଇଁ ସେ ମଧ୍ୟ ସାଙ୍ଗେ ସାଙ୍ଗେ ରଖିକି ପଳେଇଲେ ଖାଇବା ପାଇଁ। ତା ସହିତ ଛତୁ ଭଜା, କଞ୍ଚା ଲଙ୍କା, ପିଆଜ, ରୁଟି, ଏଠି ବିରିୟାନୀ, ରାଇତା।
ରାଇତା।
ରାଇତା ସରିଗଲାଣି। ନାନୀ, ଋତୁ ଏଠି।